Hello my dear student, welcome to BBN Academy. ପିଲାମାନେ, BBN ଏକାଡେମୀର ଆଉ ଗୋଟିଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଦେଖିବା ଆମେ ଆଜି ପଞ୍ଚମ ଶ୍ରେଣୀ ପାଇଁ ପିଲାମାନେ, ଯେଉଁ ତୁମର ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନ କୁହାଯାଉଛି 2026ର ପଞ୍ଚମ ଶ୍ରେଣୀ ପାଇଁ ପିଲାମାନେ, ମୌଖିକ ପରୀକ୍ଷା ରହିଛି ତୁମର 10 ମାର୍କର। କେତେ ମାର୍କ ରହିଛି ପିଲାମାନେ? 10 ମାର୍କ ରହିଛି। ମାନେ ତୁମେ 40 ମାର୍କ ପରୀକ୍ଷା ଦେବ ଆଉ 10 ମାର୍କ ତୁମର ମୌଖିକ ପରୀକ୍ଷା ରହିଛି ଗଣିତର। ତ ସେଇଟାକୁ ପିଲାମାନେ ଆଜି ଆମେ କ'ଣ କରିବା ନା ଡିସ୍କସନ୍ କରିବା। ତ ଗଣିତର ଆମେ ପ୍ରଥମେ ଡିସ୍କସନ୍ କରିବା ମୌଖିକ ପରୀକ୍ଷା କେଉଁ କେଉଁ କୋଶ୍ଚିନ୍ ତୁମମାନଙ୍କୁ ପଚରାଯିବ ଆଉ ତାର ଆନ୍ସର୍ ତୁମମାନେ କିପରି ଦେବ, ସେଇଟା ପୁରା ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ପିଲାମାନେ, ଗୋଟେ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବା, ପୁରା ମନେ ରହିଯିବ ତୁମମାନଙ୍କର। ଖାଲି ଭିଡ଼ିଓ ତୁମମାନେ ଲାଷ୍ଟକୁ ଦେଖିଦିଅ। ଆଉ ଯଦି ଦେଖ ସାଇଡ଼୍ରେ ଯେଉଁ ଲାଲ ବଟନ୍ ଯଦି ତୁମର ସବସ୍କ୍ରାଇବ୍ କରା ନ ହେଇଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଭିଡ଼ିଓକୁ ଲାଇକ୍ କରିଦେବ, ନିଶ୍ଚିତ ଭାବରେ ଲାଇକ୍ କରିଦେବ, ଠିକ୍ ଅଛି? କାରଣ ଯଦି ତୁମେ ସବସ୍କ୍ରାଇବ୍ କରିନଥିବ, ମୁଁ ଭିଡ଼ିଓ ଛାଡ଼ିଲେ ବି ତୁମେ ଦେଖିପାରିବ ନାହିଁ, ଠିକ୍ ଅଛି? ସେଥିପାଇଁ ତୁମେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ତୁମେ କ'ଣ କରିବ ନା ଭିଡ଼ିଓକୁ ଆସ ମୁଁ ଅପଲୋଡ଼ କଲେ ହିଁ ଦେଖିପାରିବ, ଠିକ୍ ଅଛି ପିଲାମାନେ? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କୁ କ'ଣ କହିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି ପିଲାମାନେ, ତ୍ରିଭୁଜର ସମସ୍ତ କୋଣମାନଙ୍କର ସମଷ୍ଟି କେତେ? ପିଲାମାନେ, ଗୋଟେ ତ୍ରିଭୁଜ, ଏଇଟା ହେଲା ଗୋଟେ କ'ଣ ନା ତ୍ରିଭୁଜ। ଏଇ ତ୍ରିଭୁଜର କୋଣମାନଙ୍କର ସମଷ୍ଟି କହିଲେ ପିଲାମାନେ 180 ହୋଇଥାଏ। କେତେ ହୋଇଥାଏ ପିଲାମାନେ? 180। ଯଦି କୋଣମାନଙ୍କର ସମଷ୍ଟି କୁହାହେଉଛି, ତାହେଲେ 180। ମନେ ରହିଲା ପିଲାମାନେ? କୋଣମାନଙ୍କର ସମଷ୍ଟି, ତ୍ରିଭୁଜର କୋଣମାନଙ୍କର ସମଷ୍ଟି କହିଲା କେତେ କହିବ? 180। ଫାର୍ଷ୍ଟ କ୍ୱେଶ୍ଚିନ୍ ମନେ ରହିଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଦେଖ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଦେଖ। ତମର ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ସବୁର ଗୋଟେ ଗୋଟେ ଆନ୍ସର୍ ଲେଖିକି ଆଣିଛି। ଦେଖ, ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ପିଲାମାନେ, ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। କେତୋଟି ଥାଏ? ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। କାହାର ନା ରେଖାଖଣ୍ଡର। ବୁଝିପାରୁଛ? ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ତାପରେ ନେକ୍ସଟ 3 ନମ୍ବରକୁ ଯିବା ପିଲାମାନେ। ଦେଖ, 3 ନମ୍ବର ତୁମମାନେ କ'ଣ କହିଛି? ପଇସାକୁ ଟଙ୍କାରେ ପରିଣତ କରାଗଲେ କ'ଣ କରିବାକୁ ହେବ? ପଇସାକୁ ଟଙ୍କାରେ ପରିଣତ କରାଗଲେ ପିଲାମାନେ ଦେଖ, ମୁଁ ଆନ୍ସର୍ ଲେଖିଦେଇଛି। ଯଦି ଆମେ ଗୋଟେ ପଇସାକୁ ଟଙ୍କାରେ ପରିଣତ କରୁଛେ, ତାହେଲେ ପଇସାକୁ 100 ଦ୍ୱାରା ଭାଗ କରିବାକୁ ହେବ କହିବ। କ'ଣ କହିବ ନା ପଇସାକୁ ପିଲାମାନେ 100 ଦ୍ୱାରା ଭାଗ କରିବାକୁ ହେବ। ବୁଝିପାରୁଛ? ଯଦି ପଇସାକୁ ଟଙ୍କାରେ ପରିଣତ କଲେ ପଇସାକୁ ଆମେ କ'ଣ କରିବା ନା 100 ଦ୍ୱାରା ଭାଗ କରିବା। ବୁଝିପାରୁଛ? ତାପରେ ଦେଖ, ନେକ୍ସଟ 5 ନମ୍ବର କ'ଣ ଦେଇଛି? 5 ନମ୍ବର ପିଲାମାନେ ଦେଇଛି, ଏକ ସଂଖ୍ୟାର ଦୁଇ ଗୁଣ 40 ହେଲେ ସେହି ସଂଖ୍ୟାଟି କେତେ? ଠିକ୍ ଅଛି ପିଲାମାନେ, ଦେଖ, 4 ନମ୍ବର କରିବା ନା ପ୍ରଥମେ। 4 ନମ୍ବର ଦେଖ କ'ଣ କହିଛି, 0.54ର ଭଗ୍ନ ସଂଖ୍ୟା ରୂପଟି ଲେଖ। ଦେଖ ପିଲାମାନେ, ଭଗ୍ନ ସଂଖ୍ୟା ଲେଖିଲେ ଦଶମିକ ପରେ ଯେତୋଟି ସଂଖ୍ୟା ଅଛି, ଏକରେ ସେତେଟା ଶୂନ ଆମେ ବାୟ କରିଥାଉ, ଠିକ୍ ଅଛି? ତ ଦେଖ ପିଲାମାନେ, ଏ ଯେଉଁ କେମିତି ଲେଖାଯାଏ ତୁମେ ଜାଣିଲ। 0.54, ଦଶମିକ କେଉଁଟା? ଏଇ ଯେଉଁ ବିନ୍ଦୁ ଦେଖୁଛ ପିଲାମାନେ, ଏଇଟା ଦଶମିକ। ଏଇ ଯେଉଁ ବିନ୍ଦୁ ଦେଖୁଛ, ଏଇ ବିନ୍ଦୁଟା ହେଲା ଦଶମିକ। ତ ଏଇ ଦଶମିକ ପରେ କେତେ କେତେ ସଂଖ୍ୟା ଅଛି ଦେଖ ପିଲାମାନେ। ଦଶମିକ ଲେଖା ହେଇଛି, ତାପରେ ଲେଖା ହେଇଛି 5, ତାପରେ ଲେଖା ହେଇଛି 4, ଏଇଠି ଅଛି 0। ତ ଏଇ ଦଶମିକ ପରେ ଯେଉଁ ଯୁଡ଼େ ସଂଖ୍ୟା ରହିଛି, ତ ଏକରେ ଯୁଡ଼େ ସଂଖ୍ୟା ଶୂନ ଆମେ ଦେବା, ଠିକ୍ ଅଛି? ତୁମେ ଲେଖିବ 54 ବାୟ 1 ଲେଖିକି ଯୁଡ଼େ ଶୂନ ତଳେ ବସେଇଦେବ, ଠିକ୍ ଅଛି? ତ 54 ବାୟ 100 ହେଇଯିବ ପିଲାମାନେ, ଠିକ୍ ଅଛି? ତାପରେ ଦେଖ, 5 ନମ୍ବର କରିବା। ଏକ ସଂଖ୍ୟାର ଦୁଇ ଗୁଣ 40 ହେଲେ ସଂଖ୍ୟାଟି କେତେ? ପିଲାମାନେ ଦେଖ, ଗୋଟେ ସଂଖ୍ୟାର ଦୁଇ ଗୁଣ ଯଦି 40 ହେଲା ପିଲାମାନେ, ଗୋଟେ ସଂଖ୍ୟାର ଯଦି ଦୁଇ ଗୁଣ, ଦେଖ, ଗୋଟେ ସଂଖ୍ୟାର ଗୋଟେ ସଂଖ୍ୟା ଅଛି, ସେଥିରେ ଦୁଇ ଗୁଣିଲେ ଯାଇ କେତେ ହେଉଛି? 40 ହେଉଛି। ତ କେତେ ହେଇଥିବ ପିଲାମାନେ? 20। 20ରେ ଦୁଇ ଗୁଣିଲେ 40 ହେବ, ଠିକ୍ ଅଛି? ତ କେତେ ହେବ ଆନ୍ସର୍? 20, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, 6 ନମ୍ବର କହିଛି, ବର୍ଗଚିତ୍ରର କ୍ଷେତ୍ରଫଳ କିପରି ବାହାର କରାଯାଏ? ପିଲାମାନେ, ବର୍ଗଚିତ୍ରର କ୍ଷେତ୍ରଫଳ କିପରି ବାହାର କରାଯାଏ? ଦେଖ, ମୁଁ ତୁମମାନଙ୍କ ପାଇଁ ଲେଖି ଆଣିଛି, ବାହୁ ଗୁଣନ ବାହୁ। କ'ଣ କହିବ? ବର୍ଗଚିତ୍ରର ବା ବର୍ଗ ଚିତ୍ରର କ୍ଷେତ୍ରଫଳ କ'ଣ ନା ବାହୁ ଗୁଣନ ବାହୁ। ମନେ ରହିଲା ପିଲାମାନେ? ବାହୁ ସହିତ ବାହୁ ଗୁଣନ କରିବା। ତାପରେ କହିଛି, ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଦେଖ, ତାହା ମଧ୍ୟ ଆନ୍ସର୍ ମୁଁ ତୁମମାନଙ୍କ ପାଇଁ ଲେଖି ଆଣିଛି। ଦେଖ, ଯେଉଁ ତ୍ରିଭୁଜର ସମସ୍ତ ବାହୁ ସମାନ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ମନେ ରଖିବ ପିଲାମାନେ, ଯେଉଁ ତ୍ରିଭୁଜର ସମସ୍ତ ବାହୁ ସମାନ, ବୁଝିପାରିଲ? ଯେଉଁ ତ୍ରିଭୁଜର ସମସ୍ତ ବାହୁ ସମାନ, ପିଲାମାନେ ମନେ ରଖିଥ, ବାହୁ ସମାନ, ସମସ୍ତ ବାହୁ ସମାନ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ, ଠିକ୍ ଅଛି? ତାପରେ ଦେଖ, 8 ନମ୍ବର ଦେଖିବା।
2 ଘଣ୍ଟା କେତେ ମିନିଟ୍? ପିଲାମାନେ, 2 ଘଣ୍ଟା ମାନେ 1 ଘଣ୍ଟାକୁ ତୁମର ହୋଇଥାଏ କେତେ ମିନିଟ୍ ପିଲାମାନେ? 60 ମିନିଟ୍। କେତେ ମିନିଟ୍? 60 ମିନିଟ୍। 1 ଘଣ୍ଟାକୁ 60 ମିନିଟ୍। ତ ଆଉ ଗୋଟେ ଘଣ୍ଟା 2 ଘଣ୍ଟା କହିଲା, ତ କେତେ ହେବ? 2 ଗୁଣି ଦେବା, ତ 120 ମିନିଟ୍। କେତେ ମିନିଟ୍ ପିଲାମାନେ? 120 ମିନିଟ୍। ବୁଝିପାରିଲ? 2 ଘଣ୍ଟା ସମାନ କେତେ ମିନିଟ୍? 120 ମିନିଟ୍। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, କହିଛି କ'ଣ ପିଲାମାନେ? ପାଞ୍ଚଟି ପେନ୍ର ଦାମ 25 ଟଙ୍କା। ଦେଖ ପିଲାମାନେ, ପାଞ୍ଚଟି ପେନ୍ର ଦାମ କେତେ ଟଙ୍କା? 25 ଟଙ୍କା ଦେଇଛି। ଗୋଟିଏ ପେନ୍ କେତେ ହେଇଥିବ ପିଲାମାନେ? ଗୋଟିଏ ପେନ୍ ଦେଖ, ପାଞ୍ଚଟା ପେନ୍ ଅଛି, 25 ଟଙ୍କା, ତ କେତେ ହେଇଥିବ? ଏଇଟା 5 ହେଇଥିବ, ଏଇଟା ବି 5 ହେଇଥିବ, ଏଇଟା ବି 5 ହେଇଥିବ, ଏଇଟା ବି 5 ହେଇଥିବ, ଏଇଟା ବି 5 ହେଇଥିବ। ଠିକ୍ ଅଛି, ତ ତୁମେମାନେ ଜାଣିଲ କ'ଣ କରିବ ନା ଏଇ 25କୁ 5ରେ ହରଣ କରିଦେବ। ବୁଝିପାରିଲ? ତ ଯଦି 25କୁ 5ରେ ଆମେ ହରଣ କରିବା ପିଲାମାନେ, ତାହେଲେ କେତେ ହେବ? 5 ହେବ। 5 ପଞ୍ଚା 25, 0 ଆସିବ। କେତେ ପାଇଲ? 5 ଟଙ୍କା ପାଇଲ। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଦେଖ, କହିଛି କ'ଣ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ତିନି ଅଙ୍କ, ତିନିଟା ଅଙ୍କ ଲେଖିବା, 9 9 9। ବୃହତ୍ତମ କହିଲେ 9 9 9 ଲେଖୁ। ତ ଏଇଟା ହେଲା ପିଲାମାନେ ତୁମର ମୌଖିକ ପ୍ରଶ୍ନ। ଏହିପରି ପ୍ରଶ୍ନ ତୁମକୁ ପଚାରିବେ, ତୁମମାନେ ସବୁରୁ ସବୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ, thank you ପିଲାମାନେ।